ଆସନ୍ତୁ ଦେଖିବା, ଆମର ଆଜି ଶେଉଳ ମାଛ ଗୋଟେ ଆଇଛି। ଚାଲନ୍ତୁ ତାକୁ ବାଛିବା। ଦେଖନ୍ତୁ, ମୋ ବୋଉ ତାକୁ କେମିତି ପାଉଁଶ ଲଗେଇ ଦେଉଛି। ପାଉଁଶ ଲଗେଇ ବାଛିବ, ହାତରେ ଆଉ ଖସିବ ନାହିଁ। ଶେଉଳ ମାଛ, ଶେଉଳ ମାଛର ଝୋଳଟା ଭାରି ଟେଷ୍ଟି। ପତଳା ଝୋଳ କରିବ, ଟେଷ୍ଟି ଲାଗିବ। ଦେଖନ୍ତୁ ତାକୁ ମୋ ବୋଉ କେମିତି କାଟୁଛି। ଆପଣମାନେ କେବେ ବି ଶେଉଳ ମାଛ ଝୋଳ ଖାଇଛନ୍ତି? କମେଣ୍ଟରେ ଜଣେଇବେ। ଦେଖନ୍ତୁ ତାକୁ କେମିତି ମୋ ବୋଉ କେମିତି ବାଛୁଛି। ଦେଖୁନ, ପିସ୍ ପିସ୍ କରି କାଟିଦେଲା। ଏବେ ଆମର କଟା ସରିଗଲାଣି, ତାକୁ ଚାଲ ଆମେ ଧୋଇବା। ଦେଖନ୍ତୁ, ମୋ ବୋଉ ତାକୁ କେମିତି ଧୋଉଛି। ଏ ମାଛ ଖାଇଲେ ଦେହ ପାଇଁକି ଭଲ। ତାକୁ ତା ହଳଦୀ ଲୁଣ ଗୋଳେଇ ଦେଉଛି।
ଭାଜିବା ଗୋଟେ
ସ୍ୱାଦ ଅନୁସାରେ ଲୁଣ, ହଳଦୀ ପଇଲା, ଗୋଳା
ଲାଞ୍ଜ ପକେଇ ତାପରେ ପକେଇଦେବା। ଚାଲନ୍ତୁ ଏବେ ଭାଜିଦେବା।
ମୋର ତ ଭାରି ଫେଭରାଇଟ୍, ଆପଣମାନଙ୍କର ଫେଭରାଇଟ୍ କି? ଚାଲନ୍ତୁ ଭାଜିବା। ଭାକର ମାଛ ଭଜା ହେଲା ବେଳକୁ ମୋତେ ଯେଉଁ ନାଳ ବୋହିଲେ, ମୋତେ ଟେଷ୍ଟି ଲାଗୁଛି, ପଖାଳରେ ଖାଇବି ଆଉ। ମାଛ ଭଜା ପଖାଳ, ଲୁଣ ରସୁଣ ପକୋଡ଼ି ଖାଇବ, ବଢ଼ିଆ ଲାଗିବ। ଆଉ ସାଙ୍ଗେ ତେଲ ପଡ଼ିକି ଭଜା ହେଇଥିବ ଭଲ କି କଡ଼କା ମୁଡ଼ୁମୁଡ଼ିଆ ଲାଗିବ। ଆଉ ଆମର ମାଛ ଭଜା ହେଇଗଲାଣି, ଏବେ କଂସାକୁ ଗୋଟେ ଗୋଟେ କାଢ଼ିଦେବା। ଏବେ ଆଳୁ ଆମର କଟା ହେଇକି ଅଛି, ସାରୁ ଅଛି କଟା ହେଇକି ଅଛି, ତେଲ ତାତିଛି, ପକାଇଦେବା ଚାଲନ୍ତୁ। ଆଳୁ ଯାକ ଆମର ଲାଲ ଲାଲ ପଡ଼ିଗଲାଣି। ଆଳୁକୁ ଆମେ ଛାଣିକି କାଢ଼ିଦେବା। ଏବେ ଆମ ପିଆଜ ଯେଉଁ କଟା ହେଇକି ଅଛି, ତାକୁ ବି ତେଲ କଡ଼େଇରେ ପକାଇଦେବା। ତେଲ ତାତିଲାଣି, ଦେଖନ୍ତୁ ପିଆଜ ପଡ଼ିଲା। ଦେଖନ୍ତୁ, ପିଆଜ ଟିକେ ଲାଲ ଲାଲ ପଡ଼ି ଆସିଲାଣି। ଲାଲ ପଡ଼ିଗଲା, ମସଲା ଅଜାଡ଼ି ଦେଲି। ଅଦା ରସୁଣ ଯେଉଁ ପେଷ୍ଟ ଆମର ବଟା ହେଇକି ଥିଲା, ତାକୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ପାଉଡ଼ର ମସଲା ପକାଇଦେଲି। ତାକୁ ପକାଇକି ଘାଣ୍ଟିବା। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି।